ଓଡ଼ିଶାରେ କନେଷ୍ଟବଳ ଏବଂ ହାବିଲଦାରଙ୍କୁ ଦିଆଯିବ ତଦନ୍ତ ଦାୟିତ୍ୱ। ଛୋଟ ଛୋଟ ମାମଲାର ତଦନ୍ତ ସେମାନେ କରିବେ। ପରୀକ୍ଷାମୂଳକ ଭାବରେ ସେମାନଙ୍କୁ ତଦନ୍ତ ଦାୟିତ୍ୱ ଦିଆଯିବ। ଗ୍ୱାଲିୟରରେ ଡିଜିପି ଏବଂ ଆଇଜିପି ସମ୍ମିଳନୀରୁ ଫେରିବା ପରେ ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ସେହିପରି ସମ୍ମିଳନୀରେ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ ଉପରେ ଆଲୋଚନା ହୋଇଥିଲା। ଏହାକୁ ସାରା ଦେଶରେ କିଭଳି କାର୍ଯ୍ୟକାରୀ କରାଯିବ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ଅପରାଧ ନିୟନ୍ତ୍ରଣ ଉପରେ ଗୁରୁତ୍ୱାରୋପ କରାଯାଇଥିବା ଡିଜି କହିଛନ୍ତି। ସେହିପରି ସାଇବର କ୍ରାଇମ୍, ପୋଲିସ ଦକ୍ଷତା ବୃଦ୍ଧି, ମେରାଇନ୍ ଥାନାର ସୁଦୃଢ଼ୀକରଣ ଏବଂ କ୍ଷମତା ବୃଦ୍ଧି ଆଦି ପ୍ରସଙ୍ଗରେ ବି ଆଲୋଚନା ହୋଇଥିଲା। ପୋଲିସ ଡିଜି କହିଛନ୍ତି, ରାଜ୍ୟରେ ଅପରାଧ ହ୍ରାସ ପାଇଛି।
ବହୁତ ଷ୍ଟେଟ୍ରେ ହବିଲଦାର ସବୁ କନଷ୍ଟେବଲ୍ସ ମାନଙ୍କୁ ବର୍ତ୍ତମାନ କେତେ ଗୁଡ଼ା ଛୋଟିଆ କେସେସ୍ରେ ଇନଭେଷ୍ଟିଗେସନର ଦାୟିତ୍ୱ ଦିଆଯାଇଛି। ଆମେ ବି ଓଡ଼ିଶାରେ ଏକ୍ଜାମିନ୍ କରୁଛୁ, ଯେହେତୁ କେସେସ୍ର ସଂଖ୍ୟା ଅଛି ପ୍ରାୟ 65,000 ପାଖାପାଖି କେସ୍ ହେଇଯାଉଛି ପ୍ରତିବର୍ଷ। ତାହେଲେ ଯଦି ଆମେ କନଷ୍ଟେବଲ୍ସ ମାନଙ୍କୁ କେତେ ଗୁଡ଼ା କେସ୍ ଦେଇପାରିବା କି, ସେ ବିଷୟରେ ଆମେ ମଧ୍ୟ ପରୀକ୍ଷା କରିବୁ। ଏଥିରେ ମୁଖ୍ୟ ଆଲୋଚନା ଥିଲା ଯେ ଆମର ଯେଉଁ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ୍ ଅଛି, କମିଶନରେଟ୍ ପୁଲିସକୁ କୁହାଯାଇଛି ସେ ବିଷୟରେ ଗୋଟେ ଶୀଘ୍ର ଗୋଟେ ଇନକ୍ୱାରି କରିବେ, ସେ ଇନକ୍ୱାରି ରିପୋର୍ଟ ଆମକୁ ପଠାଇବେ। ଆଉ ଇନକ୍ୱାରି ରିପୋର୍ଟ ପାଇବା ପରେ ତାଙ୍କ ବିରୁଦ୍ଧରେ କେଉଁ ପ୍ରକାରର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିହେବ, ସେଟା ଆମେ ବିଚାର କରିବୁ ସେ ଇନକ୍ୱାରି ରିପୋର୍ଟ ଆସିବା ପରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁ ପ୍ରକାର ଏକ ନିଷ୍ପତ୍ତି ନିଆଯାଇଛି କି ଓଡ଼ିଶାରେ କନେଷ୍ଟବଳ ଏବଂ ହାବିଲଦାରମାନଙ୍କୁ ତଦନ୍ତ ଦାୟିତ୍ୱ ଦିଆଯିବ, ଅନ୍ୟାନ୍ୟ ଷ୍ଟେଟ୍ମାନଙ୍କରେ ଏ ପ୍ରକାର ଛୋଟ ଛୋଟ ମାମଲାର ତଦନ୍ତ ଦାୟିତ୍ୱ ସେମାନଙ୍କୁ ଦିଆଯିବା କଥା ମଧ୍ୟ ପୋଲିସ ଡିଜି ଯାହା କହିଛନ୍ତି, ଏବଂ ଏକ୍ସପେରିମେଣ୍ଟାଲ ବେସିସ୍ରେ ପରୀକ୍ଷାମୂଳକ ଭାବେ ପ୍ରଥମେ କିଛି ମାମଲା ତାଙ୍କୁ ଦିଆଯିବ, ଆକୁ ଆପଣ କେମିତି ଦେଖୁଛନ୍ତି?
ଏ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ପ୍ରାୟ ଯିଏ ତଦନ୍ତ ହେଉଛି ଅଫିସରମାନେ କମ୍ ଅଛନ୍ତି। ଯେତେ ଆକାର କେସ୍ ବଢ଼ି ବଢ଼ି ଯାଉଛି, ସେ ହିସାବରେ ଅଫିସରର ପଦବୀ କ୍ରିଏଟ୍ ହେଉନି। ତ ଗୋଟେ ଅଫିସର ବହୁତ ପ୍ରେସର ପଡ଼ିଯାଏ। ଆଉ ସେଥିପାଇଁ ତଦନ୍ତ କଲା ସମୟରେ ଯେ ସିଡି ଲେଖିବା କଥା, ସେମାନେ ବହୁତ ପରେ ସିଡି ସାଙ୍ଗେ ସାଙ୍ଗେ ଲେଖୁନାହାନ୍ତି, ବିଳମ୍ବରେ ଲେଖୁଛନ୍ତି। ୟାର କୌଣସି ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଏଭିଡେନ୍ସ ରହୁଛି ତଦନ୍ତରେ, ସେ ରହିଯାଉଛି। ତ ଏଇଟା ହେଇକରି ଗୋଟେ ଆଉ ପରିସ୍ଥିତି ବି ପରିବର୍ତ୍ତନ ହେଇଛି। ପରିସ୍ଥିତି ଏମିତି ପରିବର୍ତ୍ତନ ହେଇଛି କି ଆଗରୁ ଆପଣ ଦେଖିବେ ଯେ ସବ୍ ଇନ୍ସପେକ୍ଟରର କ୍ୱାଲିଫିକେସନ୍ ମ୍ୟାଟ୍ରିକ୍ ହେଉଥିଲା, ମାନେ ବହୁତ ପୂର୍ବରୁ। ତାପରେ ହେଇଗଲା ବହୁତ ଦିନରେ ଆଉ ଗ୍ରାଜୁଏସନ୍ ହେଇଗଲା ସେମାନର, ଆଉ କନଷ୍ଟେବଳ ମାନର ଅଣ୍ଡର ମ୍ୟାଟ୍ରିକ୍ ରହୁଥିଲେ। ତ ବର୍ତ୍ତମାନରେ ଆଉ 20 ସାଲ ପୂର୍ବରୁ, 25 ସାଲ ପୂର୍ବରୁ, ମାନେ 30 ସାଲ ପୂର୍ବରୁ କହିବି, କନଷ୍ଟେବଳ ମାନଙ୍କୁ ମ୍ୟାଟ୍ରିକ୍ କରିଦିଆଗଲା। ତାପରେ ବର୍ତ୍ତମାନ +2 ହେଇଗଲା। ଯେ ପୁଲିସ ଯିଏ ଅଛନ୍ତି, ବିଶେଷ କରି ଇଏ ଜିଲ୍ଲା ପୁଲିସର +2 ତାର ମିନିମମ୍ କ୍ୱାଲିଫିକେସନ୍ ହେଇଗଲା। ତ ଏସବୁ ଦେଖିଲା ପରେ ବର୍ତ୍ତମାନ ଯେ କନଷ୍ଟେବଳ ଅଛନ୍ତି, ଦେ ଆର୍ ଲିଟରେଟ୍ ଇନଫ୍, ମାନେ ବହୁତ ମାନେ ଏଜୁକେଟେଡ୍ ଅଛନ୍ତି ଆଉ ସେମାନେ ତଦନ୍ତର କ୍ଷମତା ହେବ। ପରନ୍ତୁ କ'ଣ ଦେଖାଯାଇଛି କି ଯିଏ ଅଲରେଡ଼ି ଯିଏ ଅଛନ୍ତି, ତଦନ୍ତ କରି କରି ଆସୁଛନ୍ତି, 1953 ଆଉ 1213, ମାନେ 2013, 1953ରୁ 2013 ପର୍ଯ୍ୟନ୍ତ ଯଦି ଆପଣ ସମୀକ୍ଷା କରିବେ, ତ ଯେ ଆମର ଯେ ପୂର୍ବରୁ ଯେ କନଭିକ୍ସନ୍ ହେଉଥିଲା, ସେ ବହୁତ କମି କମି ଯାଉଛି। ମାନେ ଉଦାହରଣରେ ମୁଁ ଦେଉଛି କି ମର୍ଡ଼ର କେସ୍ରେ ଆଗରେ ମାନେ 53, 60, 70, ତା ପୂର୍ବରୁ ଦଶକରେ 53% ହେଉଥିଲା, ବର୍ତ୍ତମାନରେ 36% ହେଇଗଲା। କିଡ଼ନାପିଂରେ 48 ଥିଲା, ବର୍ତ୍ତମାନ 21 ହେଇଗଲା। ରବରି, ମାନେ ରବରିରେ 47 ହେଲା, 29 ହେଇଗଲା। ଆଉ ରେପ୍ କେସ୍ରେ 2013ର ଆଙ୍କଡ଼ା କହୁଛି କି 26% ଲୋକକୁ ହିଁ ବର୍ତ୍ତମାନ ସୁଦ୍ଧା ଚାର୍ଜସିଟ୍ କରିଛନ୍ତି 2013ର କେସ୍।
ଆପଣଙ୍କ କହିବା କଥା କି କେବଳ ଯେହେତୁ ଆମର ମ୍ୟାନ୍ ପାୱାର କମ୍ ରହୁଛନ୍ତି ବା ଯେଉଁମାନେ ରହୁଛନ୍ତି ସେମାନଙ୍କ ଉପରେ ପ୍ରେସର ବହୁତ ରହୁଛି, ଅନେକ ଗୁଡ଼ିଏ ତଦନ୍ତ ଦାୟିତ୍ୱ ତାଙ୍କ ଉପରେ ରହୁଛି ଏବଂ କେସ୍ ଡାଏରୀ ମଧ୍ୟ ଲେଖିବାରେ ବିଳମ୍ବ ହେଉଛି, ଯାହା ଆପଣ କହୁଛନ୍ତି। ଆମେ ଅଧିକ ଆଲୋଚନା କରିବା। ଯେଉଁ ଦର୍ଶକମାନେ ବର୍ତ୍ତମାନ ଆମର ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନଙ୍କୁ ଏଠାରେ ଗୋଟେ ଛୋଟ ସୂଚନା ଦେବା ପାଇଁ ଚାହିଁବୁ। ଆପଣ ମଧ୍ୟ ଚାହିଁଲେ ଆମର ଏହି ଆଲୋଚନାରେ ଭାଗ ନେଇପାରିବେ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଗୁଡ଼ିକ ବର୍ତ୍ତମାନ ଦିଆଯାଉଛି, ସେ ନମ୍ବରରେ ଫୋନ୍ କରନ୍ତୁ ଏବଂ ଆମର ଏହି ଆଲୋଚନାରେ, ଏହି ପ୍ରସଙ୍ଗରେ ନିଜର ମତାମତ ରଖନ୍ତୁ। ବିଲକୁଲ ଶ୍ରୀଯୁକ୍ତ ମାରିକ, ଟ୍ରେନିଂର ଆବଶ୍ୟକତା କେତେ ରହୁଛି? କାହିଁକିନା ଗୋଟେ ଇନଭେଷ୍ଟିଗେସନ ଛୋଟ ମାମଲାଟେ ହେଲେ ମଧ୍ୟ ସେଥିରେ କିଛି ଲୋକଙ୍କର ସମ୍ପୃକ୍ତି ଥାଏ, କିଛି ଲୋକଙ୍କର ଦଣ୍ଡବିଧାନ ମଧ୍ୟ କରାଯିବ ସେଇ ତଦନ୍ତ ପ୍ରକ୍ରିୟା ଉପରେ। ତ କେତେ ଆବଶ୍ୟକତା ଟ୍ରେନିଂର ଦେଖୁଛନ୍ତି?
ନିଶ୍ଚୟ, ଏଇ ଯେଉଁ ଯଦି ଇନଭେଷ୍ଟିଗେସନ ଦାୟିତ୍ୱ ଦିଆଯିବ, ତ ବିଶେଷ ଟ୍ରେନିଂ ନିହାତି ଦରକାର। କମ୍ ସେ କମ୍ 3 ମାସ ତ ଦରକାର ପଡ଼ିବ ଏଇ ଉପରେ ହିଁ ଖାଲି। କାହିଁକି ତା ପୂର୍ବରୁ ସେମାନେ ଟ୍ରେନିଂ ନେଉଛନ୍ତି, ଆଇନ ଉପରେ ଦିଆଯାଏ ଟ୍ରେନିଂ କନଷ୍ଟେବଳମାନଙ୍କୁ। ପରନ୍ତୁ ଯେ ଇନଭେଷ୍ଟିଗେସନ ହେଉଛି, ସେ ବହୁତ ଗୋଟେ ତାର ଗୋଟେ ନଲେଜ ଅଫ୍ ପ୍ରଫେସନାଲିଜମ ଦରକାର ପଡ଼ୁଛି। ଆପଣ ଯଦି ପ୍ରଫେସନାଲ ନହେଲେ କେସ୍ ଗୁଡ଼ିକ ଖରାପ ହୋଇଯିବ ଆଉ ଯେ ଆକ୍ୟୁଜ୍ ମାନେ ଅଛନ୍ତି, ଯେ ଦୋଷୀମାନେ ଅଛନ୍ତି, ସେମାନେ ଖସିଯିବେ। କାହିଁକି ଯେ 161 ଷ୍ଟେଟମେଣ୍ଟ ହେଉଛି, ପୁଲିସକୁ ଯେ ଆଧାର ହେଉଛି, 157ରେ ଯେ କେସ୍, 154 FIR ଦେଉଛି, 156ରେ କେସ୍ ରେଜିଷ୍ଟର ହେଇକରି ତଦନ୍ତ କରିବାର ଅଧିକାର ରହୁଛି। ଆଉ 157 CrPC, ସବୁ CrPC ମୁଁ କଥା କହୁଛି। ପୁଲିସ ଅଫିସର ମାନେ ତାର ଲକ୍ଷ୍ୟ ଯେ ଷ୍ଟେଟ୍ ମାନେ ନିୟମ କରନ୍ତି କୋଉ ପର୍ଯ୍ୟନ୍ତ ଅଧିକାରୀ ମାନେ ତାକୁ ତଦନ୍ତ କରିବ। ବହୁତ ଷ୍ଟେଟ୍ରେ ସବ୍ ଇନ୍ସପେକ୍ଟର ପର୍ଯ୍ୟନ୍ତ ଅଛନ୍ତି, କେଉଁଠି ASI ପର୍ଯ୍ୟନ୍ତ ଅଛନ୍ତି, ବହୁତ ଷ୍ଟେଟ୍ରେ କନଷ୍ଟେବଲ, ହବଲଦାର ପର୍ଯ୍ୟନ୍ତ ବି ଅଛନ୍ତି। ତ ତାକୁ ସେ ଆୟୁ ମାନେ SHO କହନ୍ତି CrPCରେ ପ୍ରାୟ OIC ଯେ କହନ୍ତି, ଆମ OIC ଥାନା ବାବୁ, ଥାନା ବାବୁ ନିଜେ କରିପାରିବ ନା କାହାକୁ ଦାୟିତ୍ୱ ଦେବ ଯାଞ୍ଚ କରିବା ପାଇଁ। ଯେ ସମୟ ଯାଞ୍ଚ କରନ୍ତି, ତାର ଷ୍ଟେଟମେଣ୍ଟ ଗୁଡ଼ିକ ଯେ 161, 161 CrPCରେ ତାକୁ ରେକର୍ଡ କରାଯାଏ। ପୁଲିସ ଷ୍ଟେଟମେଣ୍ଟ ତାକୁ ରେକର୍ଡିଂ ଗୋଟେ ପ୍ରକ୍ରିୟା ଅଛି, ଟାଇମିଂ ଇଏ, ତାପରେ ଯାଞ୍ଚ କରିବ, CD ଲିଖିବ, ଯେ କେସ୍ ଡାଏରୀ ଲିଖନ୍ତି, ତ ଏସବୁ ଲିଖିବାର ଗୋଟେ ପ୍ରକ୍ରିୟା ଅଛି। ଯଦି ଭଲ ପ୍ରକାର ନ ଲିଖିବ ଆଉ ଠିକ୍ର ଯେ ଆଇନର ଯେ ପଏଣ୍ଟ ଗୁଡ଼ିକ ଅଛି ତାକୁ ଫଲୋ ନ କରିବ, ସେ କେସ୍ଟା ପୁରା ଖତମ କରିହେବ ଆଉ ଆକ୍ୟୁଜ୍ ମାନେ ଖସିବାର ବହୁତ ଜ୍ୟାଦା ସମ୍ଭାବନା ରହୁଛି।
ଚାନ୍ସେସ୍ ଅଛି, ଛୋଟ କେସ୍ଟି ହଉ ନା
କାହିଁକି ମୁଁ ଦେଖୁଛି ASI ମାନେ ଯେ ବର୍ତ୍ତମାନ ଅଛନ୍ତି, ବହୁତ ASI ମାନେ କନଷ୍ଟେବଲ ରାଙ୍କରେ ଉଠନ୍ତି ଆଉ ସେମାନେ ବି ଓଡ଼ିଶାରେ ASI ପର୍ଯ୍ୟନ୍ତ ଯାଞ୍ଚ କରିପାରିବେ, ତଦନ୍ତ କରିପାରିବେ। ତଦନ୍ତ କହିବା, ଯାଞ୍ଚ ମାନେ inquiry is not investigation. Investigation ମାନେ ତଦନ୍ତ। ତଦନ୍ତ କରିପାରିବେ। ଯେ CrPCରେ ଯେ ପୁଲିସ ଯାଞ୍ଚ କରନ୍ତି ତାକୁ ତଦନ୍ତ କୁହାଯାଏ। ଆଉ ଯେ ନର୍ମାଲ ଯେ ମୁଁ ଗୋଟେ ପିଟିସନ୍ ଆସିଲା, ମୁଁ ଯାଉଛି, ତ ତାକୁ ଯାଞ୍ଚ କରନ୍ତି, ଇନକ୍ୱାରି କହନ୍ତି।
ଆମେ ଅଧିକ ଆଲୋଚନା କରିବା ଆଗକୁ। ଗୌରବ ଜଣେ କଲର ଭୁବନେଶ୍ୱର ଅଛନ୍ତି। ଗୌରବ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କ'ଣ ମତାମତ ରଖିବା ପାଇଁ ଚାହିଁବେ ଏ ପ୍ରସଙ୍ଗ ଉପରେ? ଗୌରବ, ଶୁଣିପାରୁଛନ୍ତି ଆପଣଙ୍କୁ? ଗୌରବ, ଯଦି ଶୁଣିପାରୁଛନ୍ତି ଆପଣ ଆମକୁ, ଆପଣଙ୍କର ମତାମତ ଚାହିଁବୁ ଏ ପ୍ରସଙ୍ଗ ଉପରେ। ଗୌରବଙ୍କ ସହିତ ଯୋଗାଯୋଗ ଆମର ବର୍ତ୍ତମାନ ହୋଇପାରୁନାହିଁ। ମୁଁ ଫେରିବି ଶ୍ରୀଯୁକ୍ତ ମାରିକ ଆପଣଙ୍କ ପାଖକୁ। ଯେଉଁ ଟ୍ରେନିଂ କଥା ଆପଣ କହିଲେ, ମିନିମମ୍ 3 ମାସର ଗୋଟେ ଟ୍ରେନିଂ ନିହାତି ଦରକାର।
ନହେଲେ ସେ ଭଲରେ ଲେଖିପାରିବେ ନା। କାହିଁକି ଏଇ ଯେଉଁ ଇନଭେଷ୍ଟିଗେସନ ଆପଣ ଦେଖିବେ, 161 ଯେ CrPC police ଯାଞ୍ଚ କରନ୍ତି, ତାର ଲିମିଟେଡ୍ ପ୍ରୟୋଗ କରିପାରିବ 162 CrPCରେ, 162ରେ କଣ୍ଟ୍ରାଡିକ୍ଟ କରିବା ପାଇଁ। ତାକୁ ଆକ୍ୟୁଜ ମାନେ ଯିଏ ଅଭିଯୁକ୍ତ, ସେମାନେ ତାକୁ ପ୍ରୟୋଗ କରିବ ନିଜ ଲାଭ ପାଇଁ, ନିଜକୁ କଣ୍ଡକ୍ଟ କରିବା ପାଇଁ। ଆଉ 145 ଏଭିଡେନ୍ସ ଆକ୍ଟ ଅଛି, ଯେତେ ଗୁଡ଼ିକ ଷ୍ଟେଟମେଣ୍ଟ ସେ ଦେଉଛନ୍ତି ତାକୁ ପ୍ରୟୋଗ କରିବ, ତାକୁ cross examination 145 Evidence Act, ଏଟା ହେଉଛି ଏଭିଡେନ୍ସ ଆକ୍ଟ। ଏଭିଡେନ୍ସ ଆକ୍ଟରେ ତାକୁ ପ୍ରୟୋଗ କରିପାରିବେ ତାକୁ କ୍ରସ୍ ଏକ୍ଜାମିନେସନ୍ ପାଇଁ। କ୍ରସ୍ ଏକ୍ଜାମିନେସନ୍ ପାଇଁ କରିପାରିବା ଯଦି ତାକୁ କଣ୍ଟ୍ରାଡିକ୍ଟ କରିବା ଚାହୁଁଛନ୍ତି। ଆଉ କ୍ରସ୍ ଯେସମୟ କ୍ରସ୍ ଏକ୍ଜାମିନେସନ୍ କରିବେ, ତାର ଯେ ଇଏ ଦେଇଛନ୍ତି, ବୟାନ ଦେଇଛନ୍ତି କୋର୍ଟରେ, ତାକୁ ତାର ଷ୍ଟେଟମେଣ୍ଟ ବି ତାକୁ ମିଳିବ ନାହିଁ ଯିଏ ବି ସାକ୍ଷୀ ରହିବ। ପରନ୍ତୁ ଯଦି ସେ ପୁଲିସ ଅଫିସର ହଉ ନା କିମ୍ବା ସାକ୍ଷୀ ହଉ, ଆଉ ଯଦି ତାକୁ କଣ୍ଟ୍ରାଡିକ୍ଟ କରିବ, ମାନେ କ୍ରସ୍ ଏକ୍ଜାମିନେସନ୍ ତାକୁ କହିବ ତମେ ଏମିତି କହିଥିଲ, ବର୍ତ୍ତମାନ ଏମିତି କହିଛ, ତାପରେ ତାକୁ ସେ ପୋର୍ସନଟା ତାକୁ ଦିଆଯିବ ନିଜର ମେମୋରି ରିଫ୍ରେଶ କରିବା ପାଇଁ। ତାକୁ ମନଟା ନଥିବ କି ପଢ଼ନ୍ତୁ, ଦେଖନ୍ତୁ କେଉଁ ଜିନିଷକୁ ଆପଣଙ୍କୁ କ୍ରସ୍ ଏକ୍ଜାମିନେସନ୍ କରିକି ଆପଣଙ୍କୁ କଣ୍ଟ୍ରାଡିକ୍ଟ କରାଯାଉଛି। ତ ଏଇସବୁ ଜିନିଷ ଯେ ପ୍ରୟୋଗ ହେଇପାରିବ 161 ଷ୍ଟେଟମେଣ୍ଟ, ତାର ଟାଇମିଂ, CD, ଅନ୍ୟ ଗୁଡ଼ିକ ଯେ ଟୋଟାଲ ଯିଏ ଅଛି, ସେ ଗୋଟେ କ୍ଷମତା ରହିବା କଥା। ସେ ପାଇଁ ହେଇପାରେ, ସେଥିପାଇଁ ଗୋଟେ ଭଲ କାମ କରିଛନ୍ତି କି ଏଇଟା ଯେ ମିଟିଂରେ ହେଲା ବାହାରିଲା, ତ ମିଟିଂ ନିଶ୍ଚୟ ଅଫିସର ମାନେ କହିଥିବ କି ବହୁତ କେସ୍ ଗୁଡ଼ିକ ରହିଯାଉଛି। କେସ୍ ଗୁଡ଼ିକ ରହିଗଲା ପରେ କ'ଣ ହେଉଛି ବୁଝିଲେ, ଆପଣ ଦେଖିବେ କି SP ମାନେ ପ୍ରତ୍ୟେକ ମାସରେ ଗୋଟେ କ୍ରାଇମ୍ ମିଟିଂ କରିବ।
ତାପରେ ସବୁ ଦେଖିବ, ଆରେ ତୁମର ଏତେ ପେଣ୍ଡିଂ ଅଛି, ତୁମ ପାଖରେ ଏତିକି ପେଣ୍ଡିଂ ଅଛି, ବହୁତ ଗୁଡ଼ିଏ ପେଣ୍ଡିଂ ରହୁଛି। ତ ସାଙ୍ଗେ ସାଙ୍ଗେ କହିବ, ତୁମେ ଏତେ ଦିନରେ ବନ୍ଦ ନ କଲେ ତୁମ ଉପରେ ଆକ୍ସନ୍ ନେବ। ତ ସାଙ୍ଗେ ସାଙ୍ଗେ ସେମାନେ ସିଡି ଲେଖୁଛନ୍ତି, କେସ୍ ଡାଏରୀ କହନ୍ତି, ସିଡି ମାନେ କେସ୍ ଡାଏରୀ।
ଡାଏରୀ, ଆଜ୍ଞା।
ସେ କେସ୍ ଡାଏରୀ କ'ଣ ହେଉଛି, ସେ ଯାହା ଯାହା ମନେ ଅଛି, ସେ ଗୋଟେ କେସ୍ ରହୁନି କାହାକୁ। ଆପଣ ଦେଖିବେ 15ଟା, 20ଟା, 30ଟା, 25ଟା, 10ଟା ଏମିତି କେସ୍ ରହିବ। ତାକୁ ଏତେ ଆପଣ ନିଜ ନିଜ ଗୋଟେ ଅନୁଭବରେ କହନ୍ତୁ, 10 ଜିନିଷ ଆପଣ ମନ ରହୁଛି, ଆପଣ ନିଜ କଥାଟା ଗୋଟେ ମନ ରହୁନି। ତ ସେ 20 30ଟା ଯେ କେସ୍ ଯାଞ୍ଚ କରିବ, ସେ ଭଲରେ ବହୁତରେ ମିକ୍ସ ହେଇଯାଏ, ଭଲରେ ମନ ରହୁନି।
କେମିତି ମନେ ରଖିବେ?
ସେ କେସ୍ଟା ଯେମିତି କ୍ଲୋଜ କରିବା ପାଇଁ ଯାହା ଯାହା ଜଲ୍ଦି ଜଲ୍ଦି ଲେଖିବ, ଦୁଇ ଲାଇନ୍ ତିନି ଲାଇନ୍। ତ ସେ ପ୍ରକାର ଗୋଟେ ହେଉଛି। ତ ସେଇଟା ଭାବି କରି ଏମାନେ କହିଥିବ କି ଆଉ ଯାଞ୍ଚ ଅଧିକାରୀ ଦରକାର। ତ କନଷ୍ଟେବଲ ଯିଏ ଅଛି, ସେଥିପାଇଁ ପୁଲିସର କମିଶନର ରିପୋର୍ଟ ବି ଥିଲା ଗୋଟେ କି ପୁଲିସର ଇମ୍ପ୍ରୁଭ କରିବା ପାଇଁ ଏଟା ଅଫିସର ଓରିଏଣ୍ଟେଡ ବର୍ତ୍ତମାନ ପୁଲିସ କରିବା କଥା। ଏଇ ଯେ ପୁରୁଣା କାଳୀନ ପୁଲିସ ଯେ ହଉଥିଲା, ସେ ସମୟ କ'ଣ ହଉଥିଲା କି ଲୋକକୁ ଦମନ କରାଯାଉଥିଲା। ବ୍ରିଟିଶ ଇଂରେଜ ସରକାର ଲୋକକୁ କାହିଁ କରୁଥିଲେ? ପୁଲିସ ରହୁଥିଲା ଫୋର୍ସ। ଆପଣ କହୁଛି ପୁଲିସର ଯେ ଫୋର୍ସ ରହୁଥିଲା କଲେକ୍ଟର ପାଖରେ, କଲେକ୍ଟର ନାମ କାହିଁ ପଡୁଛି ଆପଣ ବୁଝିବେ, କଲେକ୍ଟର କାହିଁ କହୁଛନ୍ତି ତାକୁ ଡିଏମ୍ କୁ କଲେକ୍ଟର କାହିଁ କହୁଛି? କଲେକ୍ଟରର ମୂଳ କାର୍ଯ୍ୟ ରହୁଥିଲା ମାନେ ରେଭିନ୍ୟୁ କଲେକ୍ସନ, ବୁଝିଲେ, ରେଭିନ୍ୟୁ କଲେକ୍ସନ। ଆଉ ସେ ସମୟ ଲୋକମାନେ ବିଦ୍ରୋହ କରନ୍ତି, କିଷାନ ମାନେ ଫେମିନ୍ ହେଲେ କିଛି ହେଲେ ବିଦ୍ରୋହ କରନ୍ତି। ତ ଫୋର୍ସ ଏପିଆର ଉପରେ ବି ତାଙ୍କୁ ଯେ ଜିଲ୍ଲା ଫୋର୍ସ ଉପରେ ବି କଲେକ୍ଟରକୁ ଅଧିକାର ଦିଆଯାଇଥିଲା, ସେ ପ୍ରୟୋଗ କରିବେ ତାକୁ ଦମନ କରିବା ପାଇଁ। ତ ସେ ସମୟ ଲମ୍ବା ଜମାନା ଲାଠି ବାଡ଼ି ନେଇକରି ମାରପିଟ ଠିକ। ବର୍ତ୍ତମାନ କହୁଛି ସବୁ ଲୋକ ଶିକ୍ଷିତ ହେଲେନି, ଆୱେର ହେଲେନି, ଆଉ ନିଜ ନିଜ ବହୁତ ଅଧିକାର ଆଇନ ଆମର ସମ୍ବିଧାନରେ ଆଇନରେ ବହୁତ ଅଧିକାର ଅଛି। ସେ ସବୁ ଅଧିକାରକୁ ରଖିକରି 163 ଅଛି, ଯଦି কোনো ପ୍ରକାର ତାକୁ ପ୍ରେସର ମାନେ ଲୋଭ କିମ୍ବା ଥ୍ରେଟ୍ ମାନେ ଆପଣ ଦେବେ, ତାହେଲେ ସେ ଏଭିଡେନ୍ସ ଇନଆଡମିସିବଲ ହେଇଯିବ। ବହୁତ ଗୁଡ଼ିକ ଅଛି, 161 ସେଥିରେ ପଢ଼ିବେ। ତ ଏସବୁ ଏତେ ମାନେ କ'ଣ କହିବେ।
ନାଇଁ, ମୋଟାମୋଟି ଆମେ ଆପଣଙ୍କ କଥାରୁ ଏତିକି ଠଉରେଇ ପାରୁଛୁ କି ଯେତିକି ସରଳ ଶବ୍ଦରେ କୁହାଯାଉଛି ସେତିକି ସରଳ ହବ ନାହିଁ ଏହାକୁ କାର୍ଯ୍ୟକାରୀ କରିବା।
ହବନି
ଗୁଡ଼େ ଜିନିଷ ରହୁଛି ଯାହା ଉପରେ କି ଧ୍ୟାନ ଦିଆଯିବା ଦରକାର।
ସେମାନେ ରହିବା କଥା, ଆୟୋଗକୁ ଜ୍ଞାନ ରହିବା କଥା।
ଏବଂ ଆନନ୍ଦ, ଜଣେ କଲର ଅଛନ୍ତି, ମୟୂରଭଞ୍ଜରୁ କଲ୍ କରିଛନ୍ତି। ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କ'ଣ ମତାମତ ରଖିବା ପାଇଁ ଚାହିଁବେ ପ୍ରସଙ୍ଗ ଉପରେ? ଆପଣ ଶୁଣିପାରୁଛନ୍ତି ଆମକୁ ଆନନ୍ଦ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ମତାମତ ରଖନ୍ତୁ।
ହଁ, ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ନମସ୍କାର, କୁହନ୍ତୁ।
ହଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖାଯାଉଛି, ଧରନ୍ତୁ ଆପଣ ଟପିକ୍ ହେଲା କନେଷ୍ଟବଳଙ୍କୁ ଦାୟିତ୍ୱ ଦିଆଯାଉଛି। କେତେକାଂଶରେ ଧରନ୍ତୁ ସେମାନେ ପଲିଟିକାଲର ପ୍ରେସର ବଶବର୍ତ୍ତୀ ହୋଇ ଏବଂ ରଙ୍ଗ ଡିସିସନ ଏବଂ ଯଦି ଫୁଲି ଏକ୍ସପିରିଏନ୍ସ ଥାନ୍ତା କନେଷ୍ଟବଳଙ୍କର, ତାହେଲେ କିଛି ଗୋଟେ ଜନସାଧାରଣ ମାନେ ବେନିଫିଟ ପାଆନ୍ତୁ ଅଧିକ।
ଓକେ ଆଜ୍ଞା, ଉପକୃତ ହେଇପାରନ୍ତି ଆପଣ କହୁଛନ୍ତି। ବିଲକୁଲ, ଶ୍ରୀଯୁକ୍ତ ସଞ୍ଜୀବ ମାରିକ ମଧ୍ୟ ସେୟା କହୁଥିଲେ କି ଗୋଟେ ଟ୍ରେନିଂର ଆବଶ୍ୟକତା ରହିଛି। ତାଙ୍କୁ କୌଣସି ପ୍ରକାର ଥ୍ରେଟନିଂ ଦିଆଯିବନି ବା ତାଙ୍କୁ କୌଣସି ପ୍ରକାର ଲାଞ୍ଚ ଦିଆଯିବ ନାହିଁ, ତାଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯିବ ନାହିଁ, ତା ସହିତ ସେମାନେ ମଧ୍ୟ ପ୍ରଭାବିତ ହେବେ ନାହିଁ। ଏ ପ୍ରକାର ଆମକୁ ଆଗେ ଗୋଟେ ବାତାବରଣ ସୃଷ୍ଟି କରିବା ପାଇଁ ପଡ଼ିବ।
କାହିଁକି ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି, ଟ୍ରାଫିକରେ ନିଅନ୍ତୁ। ଆପଣ ଦେଖିବେ କନଷ୍ଟେବଳ ମାନେ ଟ୍ରାଫିକ ଖାଲି ଯେ ମାନେ ନିୟନ୍ତ୍ରଣ କରିବା ପାଇଁ ତାକୁ ଯେ କ୍ଷମତା, ତାକୁ ଆଇନର ଜ୍ଞାନ ରହିବା କଥା, ସେ ରହୁନାହିଁ। କାହିଁକି କନଷ୍ଟେବଳ ନାମ ଦେଖି ବହୁତ ଲୋକ ଅଫସର ଆସିବ, କିଏ ବଡ଼ ଆସିବ, କିଏ କହିଲା ମୁଁ ଇଏ ଅଛି, ମୁଁ ଇଏ ଅଛି, ଆମ ଢୁମକା ଅମୁକା ଅଛି, ଆଉ ଏମିତି ଧମକାଇବ, କନଷ୍ଟେବଳ କିଛି କହିପାରିବ ନାହିଁ, କିଛି କହିପାରୁନାହାନ୍ତି।
କାହିଁକିନା ସେଇ ଜାଗାରେ ସେଇ ଲୋକକୁ ସେତିକି ଅଧିକାର ଦିଆଯାଏ।
ସେ ଆଇନଟା ଜାଣିଲେ ସେ ଜାଣିପାରିବ ତୁମର ଏଇଟା ଭୁଲ ଅଛି, ତୁମ ସେଥିପାଇଁ ତୁମ ଚାଲାଣ କରାଯାଉଛି, ତୁମେ କ'ଣ କହିବା ଅଛି କି ଆପଣ ଏଇ ଆଇନରେ ଆପଣଙ୍କୁ ନେଉଛି। ସେମାନେ କହିପାରୁନାହାନ୍ତି। ସେ ଆପଣ ଦେଖିବେ ବହୁତ ଥର ଆପଣଙ୍କୁ ନିଜ ମାନେ ଅନୁଭବ ଥିବ, ଟ୍ରାଫିକରେ କିଏ କାହାକୁ ଧମକାଇବା ଆରମ୍ଭ କରିଦେବ, କିଏ ଗୋଟେ ମାନେ ଦେଖିବ କି ମୁଁ ବହୁତ ପ୍ରଭାବଶାଳୀ ଲୋକ, କ'ଣ କିଛି କହିବା ଆରମ୍ଭ, କନଷ୍ଟେବଳ ଏକଦମ ମୁକ ଦର୍ଶକ ପାଇଁ ଠିଆ ହେଇଯାନ୍ତି ଟ୍ରାଫିକ କନଷ୍ଟେବଳ। ସେମାନେ କାହିଁକି ତାଙ୍କୁ ଏତେ ସେ ସିଗ୍ନାଲ ଦେଇପାରନ୍ତି, ଷ୍ଟପ୍ କରିପାରନ୍ତି, ଅଟକାଇ ଦେଇଛନ୍ତି, ହଁ ରୁକ ଯା ଚଲ। ପରନ୍ତୁ ସେମାନଙ୍କୁ ବି ଭଲ ପ୍ରକାର ଜ୍ଞାନ ନାହିଁ କୋଉଟା ଟ୍ରାଫିକର ମାନେ ଆଇନଟା ସେ ଉଲ୍ଲଂଘନ କରୁଛି ଆଉ କୋଉ ପାଇଁ ତୁମେ ଷ୍ଟପ୍ କରାଯାଇଛି। ସେ କହୁଛି ମୁଁ କ'ଣ କରୁଛି। ଆପଣ ଦେଖିବେ ପ୍ରାୟ ପୁଲିସ ଡ୍ରାଇଭର ମାନେ ଜାଣିନାହାନ୍ତି କି ରାଇଟ୍ ଟର୍ଣ୍ଣିଂ କେମିତି ନେବା କଥା, ଓଭରଟେକ୍ ରାଇଟ୍ ଟୁ କରିବା କଥା, ଲେଫ୍ଟ ନମ୍ବର କେମିତି ଲେଖିବା ଜାଣିନାହାନ୍ତି।
କରାଯାଉଛି, ଆଜ୍ଞା। ବିଲକୁଲ, ଉଲ୍ଲଂଘନକାରୀ ବହୁତ ଅନେକ ରହିଛନ୍ତି।
ସିଗ୍ନାଲ। ଏସବୁ ବି ଅପରାଧ ଅଛି, ସେ ତାକୁ ଦେଖିକି ବି ଡାକି ପାରିବ। ସେ କହିବ ମୁଁ ତ ଠିକ ଚଲାଉଛି, କାହିଁକି ତାକୁ ନିଜେ ଜ୍ଞାନ ନାହିଁ ନା, ସେଇ ପ୍ରକାର ହଉଛି।
ଗୌରବ, ଆଉ ଜଣେ କଲର ଅଛନ୍ତି, ଭୁବନେଶ୍ୱରରୁ କଲ୍ କରିଛନ୍ତି। ଗୌରବ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କ'ଣ ମତାମତ ରଖିବେ ପ୍ରସଙ୍ଗ ଉପରେ?
ହଁ, ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର, ନମସ୍କାର, କୁହନ୍ତୁ ଗୌରବ।
No, sir, I appreciate the motive taken by your new DGP. So the constable should undergo a training for all this to investigate a particular case.
ବିଲକୁଲ, ଯାହା ଆମେ ବି
ହଁ, ଏଇଟା ତ ଠିକ, ଆପଣ କହିଲେ ଠିକ ଅଛି, ମାନେ ବହୁତ ବଢ଼ିଆ ତଦନ୍ତ ଯାଞ୍ଚ ବେଶୀ ଜଲ୍ଦି ହେଇପାରିବ, ଶୀଘ୍ର ହେଇପାରିବ। ପରନ୍ତୁ ସେଇଟା ହେଉଛି କି ଯାହା ଅଫିସର ଇଏ ୟାର ଯିଏ ଯେତେ ସୂକ୍ଷ୍ମତା ରହିଛି ଆଇନର, ଆଇନ ଗତେ ଗୋଟେ ଜିନିଷ ଲେଖାଯାଉଛି, ତଦନ୍ତ କରାଯାଉଛି, ଆଉ ଏ ତଦନ୍ତରେ ଗୋଟେ ଅପରାଧୀ ଖସିଯିବ କିମ୍ବା ସେ ଜେଲ୍ ଯିବ ଆଉ ତାର ସଜା ହେବ, ତ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଧିକାର ଅଛି। ଆଉ ସେ ଅଧିକାର ଆୟୋଗକୁ ଏତିକି ନାହିଁ, ସେ କାହାର ମାନେ ମୌଳିକ ଅଧିକାରକୁ ହନନ କରିଦେବ, ମାନେ ତୁମକୁ ଆରେଷ୍ଟ କରିପାରିବ, ତୁମକୁ ଜେଲ୍ ପଠାଇ ପାରିବ। ତ ସେ ସବୁକୁ ତାକୁ ଭଲ ଜ୍ଞାନ ହେବା କଥା, କାହିଁକି ପୁଲିସ ଅଫିସରକୁ ହିଁ ଗୋଟେ ଅଧିକାର ରହୁଛି କି କାହାର ଆପଣ ଯେ ମୂଳ ଅଧିକାର ରହୁଛି, freedom of right, right to liberty, ଯେ ଆମ ସମ୍ବିଧାନ 21ରେ ଦିଆଯାଇଛି, ଆଉ ଆପଣ ମାନେ ସେ ସବୁ ଯିଏ ଅଛି ସେ ସବୁକୁ ବି ସେ ହନନ କରିଦେବ। ତ ତାକୁ ଆଇନଗତ ଆଇନର ବହୁତ ଭଲ ନଲେଜ ନହେଲେ କାହା କାହା ଭାଇ କହି ନେଇଯିବେ, ତା ଦାୟିତ୍ୱପୂର୍ଣ୍ଣ ଭାବେ ଯଦି ତାକୁ ନ ତୁଲାଇବ, ତାହେଲେ ଆମ ସାଧାରଣ ନାଗରିକ ତାର ହଇରାଣ ହେବ। ଏଇଟା ମୁଁ କହିବା ଚାହୁଁଛି।
ଆଜ୍ଞା, ଏବଂ ଟ୍ରେନିଂ କଥା ମଧ୍ୟ ଗୌରବ କହୁଥିଲେ କି ହଁ, ଯେମିତିକି ପୂର୍ବରୁ ମଧ୍ୟ ଶ୍ରୀଯୁକ୍ତ ମାରିକ କହିଛନ୍ତି କି ଟ୍ରେନିଂର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଶ୍ରୀଯୁକ୍ତ ମାରିକ, ଯେମିତିକି ଆପଣ କହିଲେ କି ଏଜୁକେସନାଲ କ୍ୱାଲିଫିକେସନକୁ ଧୀରେ ଧୀରେ ବଢ଼େଇ ଦିଆଗଲା, 20-30 ବର୍ଷ ତଳେ ଯାହା ଥିଲା ଏବେ ଆଉ ସେୟା ନାହିଁ। ଆପଣଙ୍କୁ ଲାଗୁଛି ଏଇ ଯେଉଁ ଟ୍ରେନିଂ ପ୍ରୋସେସ୍ କୁହନ୍ତୁ ବା ଯେଉଁ କ୍ଷମତା, ନିଜ କ୍ଷମତା କ'ଣ ରହିଛି ସେ ବିଷୟରେ ଜାଣିବାର ଯେଉଁ ଆୱେରନେସ୍ ରହିଛି, ସେଥିପାଇଁ ମଧ୍ୟ କିଛି ସମୟ ଲାଗିବ। କିନ୍ତୁ ଯଦି ସେ ସ୍ତରରେ କିଛି ଉଦ୍ୟମ କରାଯିବ, ଏଜୁକେସନାଲ କ୍ୱାଲିଫିକେସନ ସହିତ ଅନ୍ୟାନ୍ୟ ଜିନିଷ ଉପରେ ମଧ୍ୟ ଯେଉଁମାନଙ୍କୁ କନଷ୍ଟେବଳ ନିଯୁକ୍ତି ଦିଆଯାଉଛି ବା ଯେଉଁମାନେ ଅଲରେଡ଼ି କାମ କରୁଛନ୍ତି, ତାଙ୍କ ପାଇଁ ଏ ପ୍ରକାର କିଛି ସୁଯୋଗ ସୃଷ୍ଟି କରାଯିବା ଦରକାର କି ସେମାନେ ଟ୍ରେନ୍ ଅପ୍ ହେବେ, ତା ସହିତ ଜାଣିବେ କି ସେମାନଙ୍କର ଦକ୍ଷତା ଏବଂ କ୍ଷମତା କ'ଣ ରହିଛି, ସୋ that ସେମାନେ ସେ ସିଚୁଏସନରେ, ଯେମିତିକି ଆପଣ କହିଲେ କିଛିଟା ଗୋଟେ ସିଚୁଏସନ୍ ଏମିତି ବି ଆସିପାରେ ଯେଉଁଠିକି ବହୁତ ବଡ଼ ବଡ଼ ଲୋକଙ୍କ ସହିତ ସେମାନଙ୍କ ସାମ୍ନା କରିବା ପାଇଁ ପଡ଼ିବ ବା ଅସାମାଜିକ ଲୋକଙ୍କ ସହିତ ସାମ୍ନା କରିବା ପାଇଁ ପଡ଼ିବ, ସେଠି ସେମାନେ ଭଲରେ ପରଫର୍ମ କରିପାରିବେ ତାଙ୍କ ଡ୍ୟୁଟି।
ହଁ, ଏଇଟା ଦେଖନ୍ତୁ, ଏଇଟା କ'ଣ ହେଉଛି କି ଆପଣ ଗୋଟେ ଯାଞ୍ଚ ଇଏ କରୁଛି, ଅଧିକାରୀ ଅଛନ୍ତି, ସେ ଲେଖିବ କ'ଣ ପାଇବ, ଆଉ ଲୋକମାନେ ସାଙ୍ଗେ ସାମ୍ନା ଯେ ବର୍ତ୍ତମାନ ବହୁତ aware citizen are very much aware of the rights. ଆଗରୁ ଥିଲେ କି କାହାକୁ କିଛି କହିଲେ ନେଇଯିବେ। ବର୍ତ୍ତମାନ ଆପଣ ଖାଲି ଦେଖିବେ ବହୁତ ଅଫିସର ମାନେ, ମୁଁ କହିପାରୁଛି ଏ ଯାଞ୍ଚରେ ଆପଣଙ୍କର ଗୋଟେ DK Basu versus Government of West Bengal ଗୋଟେ କେସ୍ ହେଇଥିଲା 1997ରେ, ଗୋଟେ ଜଜମେଣ୍ଟ ହେଇଥିଲା ଗୋଟେ ଜଷ୍ଟିସ୍। ସେଇଠି 11ଟା ଅଛି ସେକ୍ସନ୍ କି କ'ଣ କ'ଣ ଜିନିଷ ଆପଣଙ୍କୁ କରିବା ପଡ଼ିବ ଯେ କାହାକୁ ଆରେଷ୍ଟ କରୁଛନ୍ତି, କାହାକୁ ଲେଖିଛନ୍ତି। ସେଟାକୁ ପ୍ରାୟ ଲୋକ ମୁଁ ଦେଖୁଛି ପ୍ରାୟ ସେଟା ହନନ ହୁଏ। ସେଟା ଅଛି କି କାହାକୁ ଆରେଷ୍ଟ କରିବେ ତ time of arrest, spot of arrest, ଗୋଟେ ତାର କିଏ ରିଲେସନ୍ ଅଭିଭାବକ କିମ୍ବା କିଏ ଭଦ୍ର ବ୍ୟକ୍ତି, ସେ ସାହିର କିମ୍ବା ସେ ଟୋଲାର କିମ୍ବା ମହଲ୍ଲାର ନା ପଡ଼ାର ଲୋକର ଦସ୍ତଖତ ଦରକାର। ଏଟା ହଉନି। ସାଙ୍ଗେ ସାଙ୍ଗେ ଆରେଷ୍ଟ ହେଲା ପରେ ତାର ନିୟର ଆଣ୍ଡ ଡିୟର ୱାନ୍ କିଏ ହଉ ନା କିମ୍ବା ଅଭିଭାବକ, କାହାକୁ ଗୋଟେ ଇଣ୍ଟିମେସନ୍ ଦେବା କଥା କି କୋଉ ଜାଗାରେ କ'ଣ ପାଇଁ କାହିଁକି ରଖାଯାଉଛି।
ଏବଂ ଆପଣଙ୍କ ମତରେ ଏ ବିଷୟରେ କନଷ୍ଟେବଳ ଜଣକ ଯେଉଁମାନଙ୍କୁ କି ଦାୟିତ୍ୱ ଦିଆଯିବା କଥା କୁହାଯାଉଛି, ସେମାନେ ଆୱେର ରହିବା କଥା, କାହିଁକିନା ୟା ପୂର୍ବରୁ ତାଙ୍କ ଉପରିସ୍ଥ ଅଧିକାରୀ ଏସବୁ କାମ କରୁଥିଲେ, ସେମାନଙ୍କ ଉପରେ ଡାଇରେକ୍ଟ ପ୍ରେସର ପଡୁନଥିଲା।
direct ପଡୁ ତ
ଯଦି ଡାଇରେକ୍ଟ ପ୍ରେସର ପଡୁଛି, ତାହେଲେ ତାକୁ ହ୍ୟାଣ୍ଡେଲ କରିବାର ମଧ୍ୟ କ୍ଷମତା ଥିବା ଦରକାର। ଆଉ ଜଣେ କଲର ଅଛନ୍ତି, ପ୍ରଭାତ ରାଜକନିକାରୁ କଲ୍ କରିଛନ୍ତି। ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କ'ଣ ମତାମତ ରଖିବେ ପ୍ରସଙ୍ଗ ଉପରେ?
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୋର ଗୋଟେ ପ୍ରଶ୍ନ ଅଛି ଯେ ସାଧାରଣ ଲୋକମାନେ କୌଣସି ଅସୁବିଧାରେ ପଡ଼ିଲେ ଥାନାକୁ ଯିବା ପାଇଁ କାହିଁକି କୁଣ୍ଠାବୋଧ କରୁଛନ୍ତି ଏବଂ ପୋଲିସ କିପରି ଅଧିକ ତାଙ୍କର ବିଶ୍ୱାସ ଭାଜନ ହେଇପାରିବ, ଏ ବାବଦରେ କଣ ପଦକ୍ଷେପ ଆଗକୁ ନିଆଯାଇ ପାରିବ, ଏ ସାର୍ କହିବେ।
ଏଇଟାର ଏକଦମ ମୁଁ ତ ଆଗରୁ ବି କହିଥିଲି, ଏଥିରେ ବହୁତ ଥର ବି ଆସିଛି କି ଗୋଟେ ସବୁଠୁ ବଡ଼ ତ୍ରୁଟି ଆଉ ମାନେ ଦୁଃଖର କଥା ହେଉଛି କି ଥାନା ଯେ କି ଗୋଟେ ବିକଟ ପରିସ୍ଥିତିରେ କାହା ପାଇଁ ସେ ରହୁଛି, କାହାକୁ ସାହାଯ୍ୟ କରିବା ପାଇଁ, ସେଇଠି ଯେଉଁ ପ୍ରକାରର ମାନେ ଭଲ ପ୍ରକାରରେ ସେ ଇଏ କରିବା କଥା, କାହାକୁ ଆସିଲେ ତାକୁ ଟ୍ରିଟ୍ କରିବା କଥା, କାହାକୁ ଗ୍ରହଣ କରିବା କଥା, ସେ ଥାନା କରୁନାହାନ୍ତି।
Treat କରାଯିବା।
ଆକ୍ୟୁଜ ମାନେ ଯେସମେ କିଏ ମାନେ କମ୍ପ୍ଲେନ୍ କରିବା ପାଇଁ ଯାଉଛନ୍ତି, କିଏ କ'ଣ ଅଭିଯୋଗ କରିବା ଯାଉଛନ୍ତି, ସେ ବି ଭାବନ୍ତି କି ମୁଁ ସେ ହିଁ ଗୋଟେ ଅଭିଯୁକ୍ତ ଭଳିଆ ତାକୁ ଏମିତି ବ୍ୟବହାର କରୁଛନ୍ତି, ସେ ଭାବୁଛନ୍ତି ଗୋଟେ ଅଭିଯୁକ୍ତ ଭଳିଆ।
ବ୍ୟବହାର କରାଯାଏ,
ତ ଏଇଟା ପାଇଁ ଦେଖନ୍ତୁ, ଏଇଟା ସିନିୟର ଅଫିସର ମାନଙ୍କୁ, ବିଶେଷ କରି SP, DIG ଆଉ ଡିଜି ଲେଭେଲରେ ଯଦି ଏ ପ୍ରକାର କୌଣସି ଅପେକ୍ଷା ଅଛି କି ଡେଲି ସେ କେସ୍ ରେଜିଷ୍ଟର କରୁନାହିଁ, ସେ ଗ୍ରହଣ କରୁନାହିଁ, ତା ଉପରେ ଗୋଟେ ମାନେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା କଥା।
ବିଲକୁଲ।
ନହେଲେ ଏଟା ଅସୁବିଧା
ସମୟ ସମୟ ଯେହେତୁ କମ ରହୁଛି, ମୁଁ ସଂକ୍ଷେପରେ ଗୋଟେ ପ୍ରଶ୍ନ ଉପରେ ଖାଲି ଆପଣଙ୍କ ଉତ୍ତର ଚାହିଁବି। ଯେ ଛୋଟ ମାମଲା, ଛୋଟ ଛୋଟ ମାମଲା କଥା କୁହାଯାଉଛି, ଯାହାର କି ତଦନ୍ତ ଦାୟିତ୍ୱ କନଷ୍ଟେବଳ ମାନଙ୍କୁ ଦିଆଯିବ, ସେ ଛୋଟ ଛୋଟ ମାମଲା ଭିତରେ କୋଉ କୋଉ ମାମଲା ଅନ୍ତର୍ଭୁକ୍ତ ହେଇପାରିବ?
ସେଗୁଡ଼ିକ ଦେଖନ୍ତୁ, ଗୋଟେ ସେକ୍ସନ ଗୁଡ଼ିକ ବହୁତ ଗୁଡ଼ିକ ଏମିତି ହିଁ ପୁଲିସରେ ଦୁଇ ପ୍ରକାର କେସ୍ ହୁଏ।
କାହାକୁ ଛୋଟ କୁହାଯିବ?
ଗୋଟେ କହନ୍ତି ନର୍ମାଲ ଯେ କେସ୍ ହେଉଛି, ଗୋଟେ SR case, ମାନେ special report case. SR case ହେଉଛି ଯେ ମାନେ ବିଶେଷ ଗୁରୁତ୍ୱ ଅପରାଧ ଯଦି ହେଉଛି, ଯେମିତି ମର୍ଡର ହେଲା, ରେପ୍ ହେଲା, ଆଟେମ୍ପ୍ଟ ଟୁ ମର୍ଡର ହେଲା, କିଡନାପିଂ, ଏସବୁ ଯେ ହେଉଛି କେସ୍, ସେ ସବୁ କେସ୍ ପଲାଇ ଯାଉଛି ଆପଣଙ୍କୁ SR case. ସେଇଠି କ'ଣ ହେଉଛି, ଗୋଟେ ସିନିୟର ଅଫିସର ସେଟାକୁ ସୁପରଭାଇଜ କରିବ। ଏଇଟା ହେଉଛି। ଆଉ ଅନ୍ୟ ଗୁଡ଼ିକ ବହୁତ ଛୋଟ ଛୋଟ ସେକ୍ସନ, ମିସଲେନିୟସ୍ ସେକ୍ସନ ହେଲା, ଯେମିତି କାହାକୁ ମାନେ ପିଟି ଦେଲେ 341, ଅଟକାଇ ଦେଲେ, କାହାକୁ ଫୋର୍ସ ୟୁଜ୍ କଲେ 323, ଏସବୁ ଯେ ଛୋଟ ଛୋଟ କେସ୍ ହେଉଛି, ଗୋଟେ ଛୋଟ ମାନେ ଗାଲି 294, ଏସବୁ ଯୋଉ ଗାଲି କରୁଛନ୍ତି, ଏଇ କରୁଛି, ଝଗଡ଼ା କରି ହେଇଛି ଗୋଟେ ଛୋଟ, ଏସବୁ ଯେଠି ଯେ 307 ଏମିତି ହେଇଯାଏ କି 307 ଆଟେମ୍ପ୍ଟ ଟୁ ମର୍ଡର କିମ୍ବା ଉପରେ କିମ୍ବା ରେପ୍ କିମ୍ବା କିଡନାପିଂ କିମ୍ବା ରବରି, ଡକୈତି, ଥେଫ୍ଟ ଗୋଟେ ଛୋଟ କେସ୍ ଆସିବ କି ଗୋଟେ କୋଉଠି ଉଠାଇ ଦେଲା, ଚୋରି ହେଇଗଲା। ପରନ୍ତୁ ରବରି ଡକୈତିରେ ମାନେ ବଳ ପ୍ରୟୋଗ ହେଉଛି, କିଡନାପିଂରେ, ଏକ୍ସଟର୍ସନରେ, ଏସବୁ ଇମ୍ପୋର୍ଟାଣ୍ଟ କେସ୍ ଆସିଯାଉଛି। ତ ଏଇ ପ୍ରକାର ଛୋଟ ଛୋଟ କେସ୍କୁ କୁହାଯାଉଛି। ତାପରେ PR ବି ବହୁତ ଗୁଡ଼ିକ ଦିଆଯାଉଛି ଥାନାରେ। ଅଫିସରମାନେ ପ୍ରସିକ୍ୟୁସନ ରିପୋର୍ଟ, ପ୍ରସିକ୍ୟୁସନ ରିପୋର୍ଟ ସେ ଜିନିଷ ଦିଆଯାଏ ଯେଠିକି ପୁଲିସକୁ ତଦନ୍ତ କରିବାର କ୍ଷମତା ନାହିଁ। ମାନେ ହେଇଛି
ଆମେ ମୋଟାମୋଟି ଏତିକି ଖାଲି ଯାହା ଆପଣଙ୍କ କଥାରୁ ଜାଣିପାରୁଛୁ ତୁମାରି କି ଖୁବ୍ ଭଲ ପଦକ୍ଷେପ, ନିଶ୍ଚିତ ଭାବରେ ଗୋଟେ ଭଲ ନିଷ୍ପତ୍ତି, କିନ୍ତୁ ନିଷ୍ପତ୍ତି କାର୍ଯ୍ୟକାରୀ କରିବା
ହଁ, ଏଟାକୁ ଗୋଟେ ଖାଲି ମୁଁ କହେ ଲାଷ୍ଟ କି ଆଡହକିଜମ ହେବା କଥା ନାହିଁ। ବହୁତ ଥର ଆମେ ହେଇଛୁ କି ତା ପାଇଁ ପ୍ରସ୍ତୁତ ହେବା କଥା। ପୁଲିସକୁ ଯଦି ଗୋଟେ କ୍ଷମତା ଦେବ ତ ସେ ଏଇ ଯୋଉ ବଢ଼ିଆ କଥା କରୁଛନ୍ତି, ମାନେ କି ତାର ଗୋଟେ କମିଶନର ପୁଲିସ, ସେ ବି ଗୋଟେ ବଢ଼ିଆ ଅଫିସର, ବହୁତ ବଡ଼ କମିଶନର ପୁଲିସ ଅଛନ୍ତି, ଭେରି ପ୍ରଫେସନାଲ ଅଫିସର, ଆଉ ତାକୁ ଲର ବି ବହୁତ ବଢ଼ିଆ ଜ୍ଞାନ ଅଛି। ଖୁରାନିଆ ସାହେବ ମୋ ପାଖରେ ବହୁତ ଥର କାମ କରିଥିଲା, ମୁଁ ଦେଖିଛି। ତ ଏଟାକୁ ତଦନ୍ତ କରିବା ପାଇଁ ମାନେ ତାପରେ ଗୋଟେ ଇନକ୍ୱାରି ମାନେ ରିପୋର୍ଟ ତିଆରି କରିବା ପାଇଁ ଦେଇଛନ୍ତି। ତ ରିପୋର୍ଟ କରିବାରେ ଏଟାର ବିଶେଷ ଧ୍ୟାନ ଦେବା କଥା କି କୋ ପ୍ରକ୍ରିୟାରେ।